ସମ୍ବଲପୁର ଭୀମସାର ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଚତୁର୍ଥ ବର୍ଷର 18 ଛାତ୍ରଙ୍କୁ ଜୋରିମାନା କରାଯାଇଥିବା ସୂଚନା ଦେଲେ ଡିନ୍। ଘଟଣାର ପୁନରାବୃତ୍ତି ରୋକିବାକୁ ନିଆଗଲା ଅଣ୍ଡରଟେକିଂ। ଶିକ୍ଷାର ବାତାବରଣ ବଜାୟ ରଖିବାକୁ ପରାମର୍ଶ। କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ତତ୍ପର। ଆଜି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏସ୍ଆର୍ସିଙ୍କ ସୂଚନା। ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡିଙ୍କୁ ଦିଆଯିବ ଦାୟିତ୍ୱ। ଗାଁକୁ ବାହାରୁ ଆସିଥିବା ଲୋକଙ୍କ ଉପରେ ରହିବ ନଜର। ମାଲକାନଗିରିରେ ମହାମାରୀ ଭୟ। ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। 200 ଲୋକରେ ଆୟୋଜନ ହେବ ବଡ଼ଯାତ୍ରା। ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ। ଆଜିର ଦିନରେ କଟକ କାଠଯୋଡ଼ି ପଠାରେ ସଭା କରିଥିଲେ ବାପୁ। ଶତବାର୍ଷିକୀ ପାଳନ ପାଇଁ ବିରାଟ ଶୋଭାଯାତ୍ରା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଗାନ୍ଧୀମୟ ହେବ ବିଧାନସଭା। ଦିନ 11:30ରୁ 1:30 ପର୍ଯ୍ୟନ୍ତ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ହେବ ଆଲୋଚନା। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ରଖିବାକୁ ଆସିବ ସଂକଳ୍ପ। ଭିଜିଲାନ୍ସ ଜାଲରେ କେନ୍ଦୁଝର ମୁକୁନ୍ଦପୁର ପାଟଣାର ଜିଆର୍ଏସ୍ ସୌଭାଗ୍ୟଲକ୍ଷ୍ମୀ ତ୍ରିପାଠୀଙ୍କ ଘର, ଅଫିସ ସମେତ ଚାରୋଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ। ପ୍ରକାଶ ପାଇବ ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ଦାଖଲ, 17ରେ ଭୋଟ। ସଜବାଜ ହେଲେଣି ରାଜନୈତିକ ଦଳ। ଏପ୍ରିଲ 9ରୁ ଆରମ୍ଭ ହେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ସ୍ଥାପନ ହେଲା ଶୁଭ ଖୁଣ୍ଟି। କୋଭିଡ ଗାଇଡଲାଇନ ଅନୁସାରେ ଯାତ୍ରା ପାଇଁ ପ୍ରଶାସନର ନିର୍ଦ୍ଦେଶ। ସହର ବାହାର ଭକ୍ତଙ୍କୁ ନ ଆସିବାକୁ ଆୟୋଜକଙ୍କ ନିବେଦନ। ଏବଂ ଭାରତ ଇଂଲଣ୍ଡ ୱାନଡେ ସିରିଜ ଆଜି ପୁଣେରେ ପ୍ରଥମ ମ୍ୟାଚ୍। ଟି-20 ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ଦିନିକିଆ ସିରିଜରେ ବିଜୟୀ ହୋଇ ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଦଳ।